ନିରାଶ୍ରୟମାନଙ୍କୁ ଘର ଯୋଗାଇ ଥଇଥାନ କରିବା ଲାଗି ସରକାର ମାଳ ମାଳ ଯୋଜନା କରିଛନ୍ତି। କିନ୍ତୁ ଆଜି ବି ଅନେକ ପରିବାର ଏହି ସରକାରୀ ଯୋଜନାରୁ ଅନତି ଦୂରରେ ଅଛନ୍ତି। ସେମିତି ଏକ ପରିବାରମାନଙ୍କ ତାଲିକାରେ ଯୋଡ଼ି ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଇଠଡ଼ା ପଞ୍ଚାୟତ ଓଡ଼ାସିଙ୍ଗ ଗ୍ରାମର ଗ୍ରାମବାସୀ ସହଦେବ ରେଡ୍ଡୀଙ୍କ ପରିବାର, ଯାହାଙ୍କ ମୁଣ୍ଡ ଉପରେ ନା ଛାତ ଅଛି ନା ପେଟକୁ ଦୁଇ ମୁଠା ଦାନା ମିଳୁଛି। କେବଳ ଦୁଇ ଖଣ୍ଡ ଜରିପାଲ ତଳେ ଦୁଃଖ କଷ୍ଟରେ ଚଳୁଛନ୍ତି। ଖୁସିରେ ଚାଲିଥିବା ଏହି ପରିବାର ଉପରେ ଦୁଃଖର କଳାବାଦଲ ଢାଙ୍କି ହୋଇଯାଇଛି। ଆଉ ପରିବାରର ଗୋଟିଏ ମାତ୍ର ରୋଜଗାରିଆ ପୁଅକୁ ଦଇବ ଛଡ଼ାଇ ନେଇଛି। ରୋଜଗାରିଆ ପୁଅକୁ ଝୁରି ଝୁରି ବାପା ଏବେ ପଙ୍ଗୁ ହୋଇ ଘରେ ବସିଛନ୍ତି। ଏପଟେ ସରକାରୀ ସହାୟତାରୁ ବଞ୍ଚିତ ଥିବା ସହଦେବ ଓ ପର ଘରେ କାମ କରି ଚଳୁଥିବା ତାଙ୍କ ସ୍ତ୍ରୀ ବିଜୁ ପକ୍କା ଘର ଖଣ୍ଡିଏ ପାଇଥିଲେ। ପ୍ରଥମ କିସ୍ତିରେ 20,000 ଟଙ୍କା ପାଇବା ପରେ ଘର କାମ ଆରମ୍ଭ କରିଥିଲେ ଏବଂ ଦ୍ୱିତୀୟ କିସ୍ତି ବିଲ୍ ପାଇଁ ସରପଞ୍ଚ ଭୀମସେନ ସାହୁଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ସରପଞ୍ଚ ମାଗୁଛନ୍ତି ଲାଞ୍ଚ, ଲାଞ୍ଚ ନ ଦେଲେ ବିଲ୍ ହେବନି ବୋଲି ସିଧା ମନା କରିଦେଲେ। ବର୍ତ୍ତମାନ ସୁଦ୍ଧା ସେହି ଘରଟି ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ଏହି ବାବଦରେ ସରପଞ୍ଚ ଭୀମସେନ ସାହୁଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ସେ ସିଧା ସିଧା ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ। ସରକାରଙ୍କ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ କେତେ କାର୍ଯ୍ୟରେ ଲାଗୁଛି, ତାହା ସହଦେବଙ୍କୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଅନ୍ୟପଟେ ବାରମ୍ବାର ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ନିକଟରୁ ଦୌଡ଼ିଲା ପରେ ମଧ୍ୟ କିଛି ସହାୟତା ମିଳୁନାହିଁ। ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ଘରକୁ ସଜାଡ଼ିବା ପାଇଁ ଏବଂ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ସହଦେବ ରେଡ୍ଡୀ ଏବଂ ତାଙ୍କ ସ୍ତ୍ରୀ ଏସ୍ ଦୈଟି ରେଡ୍ଡୀ।
ମୋ ନାଁ ସହଦେବ ରେଡ୍ଡୀ। ମୋତେ ଇନ୍ଦିରା ଆବାସ ଦେଇଥିଲେ, 20,000 ବିଲ୍ ହେଲା। ମୋତେ ତାପରେ ବୋଇଲେ, ଘର ଟେକି ସାରିଲେ ଆମେ ପଇସା ଛାଡ଼ିବୁ। ମୁଁ ଋଣ ମାଡ଼ କରିକିରି ଘର ଟେକିଲି। ଆଉ ପଇସା ଛାଡ଼ ବୋଇଲେ ମୋତେ 5,000 ଗ୍ରାମ ଦେବି ବୋଇଲେ ମୁଁ ଛାଡ଼ିବି, ନହେଲେ ଛାଡ଼ିବିନି, ଏମିତି କହିଲା। ଦ୍ୱିତୀୟରେ ଗଲି ଅଫିସକୁ। ଅଫିସକୁ ଗଲି କେମିତି ବୋଇଲା, ତୋର ଆଉ ନାହିଁ ବୋଇଲା। ବିଡ଼ିଓ ପାଖକୁ ଗଲି। ବିଡ଼ିଓ ପାଖରେ କହିଲା, ଗ୍ରାମ ସେବକ ବୋଇଲା, ତୁମର ଇନ୍ଦିରା ଆବାସ ଆକରେ ଆଇନି ଆଜ୍ଞା ବୋଇଲା। ହେଲେ ବିଡ଼ିଓ କ'ଣ ବୋଇଲା, ତୁମର କାଗଜପତ୍ର ଅଛି? ହଁ। ହେଲେ ଧରିକି କାଲିକି ଆସ ବୋଇଲା। ହେଲେ ଗ୍ରାମ ବିଡ଼ିଓ ପାଖକୁ ନେଲୁ। ବିଡ଼ିଓ ବୋଇଲା, ହଁ ଠିକ୍, ତୁମର ଆଇଛି, ପଳେଇଛି, ଏମିତି କେତେ ଯାଇଛି, ଆସିବ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ପରିଚୟ ଆଜ୍ଞା, ମୋ ନାଁ ଏସ୍ ଲକ୍ଷ୍ମଣ ରେଡ୍ଡୀ। ମୁଁ ଓଡ଼ସିଂ ଗ୍ରାମର ଗ୍ରାମ ବାସିନ୍ଦା। କଇଠଡ଼ା ପଞ୍ଚାୟତରେ ମୋର ସ୍ତ୍ରୀ ହେଉଛନ୍ତି ନ୍ୟାୟ ସରପଞ୍ଚ। ଆଉ ଏଇ ଗାଁର ସମସ୍ତଙ୍କ ସମସ୍ୟାର ସମାଧାନ ପାଇଁ ବୋଲିକି ମୁଁ ଜଣେ ସମାଜସେବୀ ହିସାବରେ ଲୋକଙ୍କ ସେବା କରିଆସୁଛି।
କ'ଣ କହିବେ, ଏମିତି ଆପଣଙ୍କର ଅଞ୍ଚଳରେ ଆପଣ ଏତେ ସମାଜସେବୀ ହେଇ ମଧ୍ୟ ଆପଣଙ୍କ ଅଞ୍ଚଳରେ ଏମିତି ଜଣେ ଗରିବ ଅଛନ୍ତି, ଯାହାକି ବି ମାନେ ବହୁତ ପଙ୍ଗୁଇର ଅବସ୍ଥା ଅଛି, ତାଙ୍କ ଶୋଚନୀୟ ଅବସ୍ଥା ପଡ଼ିଛି, ସେ ତାଙ୍କୁ କୌଣସି ସରକାରଙ୍କର ସହାୟତା ନାହିଁ। ଆପଣ ଏ ବାବଦରେ କ'ଣ କହିବେ?
ନିଶ୍ଚିତ ଭାବେ ଆଜ୍ଞା, ଏଇ ଯେଉଁ ଅବହେଳିତ ଲୋକ ଅଛନ୍ତି, ଏମାନଙ୍କ ପାଇଁ ବୋଲି କୌଣସି ଏଠି ତତ୍ପର ହେଇ କୌଣସି ଲୋକ ନାହାନ୍ତି। ଖାସ୍ କରିକି ଜଣେ ଯଦି ଚେଷ୍ଟା କରିବ କିମ୍ବା ଜଣେ ଦୁଇ ଜଣ ଚେଷ୍ଟା କଲେ ବି ଉପର ମହଲରେ କିମ୍ବା ସରକାରୀ ସ୍ତରରେ ସେମାନଙ୍କ ପାଇଁ କୌଣସି ସାହାଯ୍ୟ ମିଳୁନାହିଁ, ଯଦ୍ୱାରା ଆଜି ସେମାନଙ୍କର ଘର ଖଣ୍ଡିଏ ମଧ୍ୟ ନାହିଁ। ସିଏ ବି ପଙ୍ଗୁ ହୋଇପଡ଼ିଛନ୍ତି, ଚାଲବୁଲ ବି ହେଇପାରୁନାହାନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ କିଏ ବି ନାହାନ୍ତି। ମୁଁ ଜଣେ କରି ସାହାଯ୍ୟ କ'ଣ କରିପାରିବି?
ଏ ବାବଦରେ ଆପଣ ଗୋଟେ ଗ୍ରାମର କି ଗୋଟେ ସାହିର ଗୋଟେ ମେମ୍ବର ହିସାବରେ କାହାକୁ ଜଣାଇଥିଲେ?
ମୁଁ ତ ଆଗକୁ କାହାକୁ ବାହାରେ କୌଣସି କାହାକୁ ଜଣେଇ ନଥିଲି ଆଜ୍ଞା। ଯାହା ହଉ, ଆପଣ ଆସିଛନ୍ତି ବୋଲି ଶୁଣିବାରୁ ମୁଁ ବହୁତ ଖୁସି। ସେ ଲୋକର ସମସ୍ୟାର ସମାଧାନ କେମିତି ହେଇପାରିବ ଉପର ମହଲରେ ଆପଣ ଜଣାଇ ପାରିବେ, ସେ ପାଇଁ ମୁଁ ବହୁତ ବି
ଆପଣ ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆମ ମାଧ୍ୟମରେ?
ଆପଣଙ୍କ ମାଧ୍ୟମରେ ସାହାଯ୍ୟ ଚାହୁଁଛୁ ସେ ଲୋକ ପାଇଁ। ତାଙ୍କ ଭଳି କିଛି ଅବହେଳିତ ଲୋକ ଅଛନ୍ତି, ଯେଉଁମାନଙ୍କର ଘର ଦ୍ୱାର ନାହିଁ। ଏଇ ନିକଟରେ ଅଛନ୍ତି ଜଣେ ବୃଦ୍ଧା, ୟାଙ୍କର ବି ଘରର ଶୋଚନୀୟ ଅବସ୍ଥା। ଆଉ ସେପଟେ ଗୋଟେ ମଧ୍ୟ ଅଛି ଯିଏ ବିଧବା ସ୍ତ୍ରୀ ଏସ୍ ଜ୍ୟୋତି ରେଡ୍ଡୀ, ତାଙ୍କର ଦୁଇଟି ଝିଅ। ସେ ବିଧବା ହେଲେ ମଧ୍ୟ ନିର୍ମାଣ ଶ୍ରମିକର ଘର ଆସିଥିଲେ ମଧ୍ୟ, ସରପଞ୍ଚକୁ ଆମେ ନିବେଦନ କରି କହିଥିଲେ ମଧ୍ୟ ସେ ଲୋକର ଘର ମିଳିନାହିଁ ଆଜି ପର୍ଯ୍ୟନ୍ତ। ଆଉ ଏଇ ନିକଟରେ ବି ଅଛି ଆଜ୍ଞା, ଏମାନଙ୍କର ବି ଘର ବହୁତ ଆଜ୍ଞା। ଏଇଠି ଗୋଟେ ଜିନିଷ ହେଇଛି, ଯେ ସରପଞ୍ଚ ମନମୁଖୀ କରୁଛନ୍ତି, ଯଦ୍ୱାରା କି ତାଙ୍କ ପଛରେ ଯିଏ ଗୋଡ଼ଉଥିବ, ଯିଏ ଠେଙ୍ଗା ଧରୁଥିବ, ତାଙ୍କ ପାଇଁ ସେ କାମ କରୁଛନ୍ତି। କିନ୍ତୁ ଯେଉଁମାନେ କି ପ୍ରକୃତ ଗରିବ, ଯେଉଁମାନେ ପାଇବାର ହକଦାର ଅଛି ସରକାରଙ୍କଠୁ, ସେମାନେ ନିଶ୍ଚିତ କିଛି ପ୍ରାପ୍ୟ ପାଇବାର ଅଛି, ସେମାନେ ପାଉନାହାନ୍ତି।
ଆପଣଙ୍କର ସ୍ୱାମୀ ଏମିତି ପଙ୍ଗୁ ହେଇଛନ୍ତି, ଏ ବିଷୟରେ କାହାକୁ ଜଣେଇଛନ୍ତି?
ସରପଞ୍ଚକୁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ ବୋଇଲୁ, ଏମିତି ଏମିତି ଦୁଇଟା ଦୁଇଟା ଘରେ ମଡ଼ ପଡ଼ିଛନ୍ତି, ଆଉ ପଇସା କିଛି ତ ଛାଡ଼ିଲନି, ଇନ୍ଦିରା ଆବାସର ତ ପଇସା ତ କିଛି ଆଇଲାନି, ଆଉ ଚାଉଳ ତ 6 ମାସ ହେଲା କାଟିଲେନି, ଆଉ ସେ ଚାଉଳ ତ ମିଳିଲାନି, ଆଉ ଯେଉଁ ମାଗଣାର ଚାଉଳ ଆସିଲା, ମାଗଣାର ପଇସା ଆସିଲା ବୋଇଲେ ତମର ନାଇଁ ବୋଲିକିରି କହିଲେ। ଆଉ କେଣେ ବୋଲିକିରି ବୋଇଲେ, ଆଉ ସରପଞ୍ଚକୁ ଆଉ ମାଗି ପାଇଲୁନୁ।
କ'ଣ ଭତ୍ତା ମିଳୁଛି?
ଭତ୍ତା କି ନାହିଁ, ଯେଉଁ ମାସରେ ବନ୍ୟା ପଇସା ମିଳିଲା ହଜାର ହଜାର ଟଙ୍କା ନେଇକି, ସେଟା ହେଲେ ଦେଲେନି।
ଆଉ ଭତ୍ତା କ'ଣ ମିଳୁଛି?
ନା, ଭତ୍ତା ପଇସା କିଛି ମିଳୁନି ଆମକୁ ତ କିଛି କରେଇ ଦେଲେନି। ଆଉ କାହାକୁ ପଚାରିଲେ ବୋଲୁଛନ୍ତି ଯେ ହଁ, ଏ ସେ ସାର୍ଟିଫିକେଟ୍ ଆଣ, ଏ ସେତା ଆଣ, ଏତା ଆଣ ଏକା କହୁଛନ୍ତି ସିନା, ଆଉ କିଛି କରିପାରିଲେନି।